Hello everyone, good morning, welcome back to the my channel Odia ଝିଅ ଗୀତାଞ୍ଜଳିକୁ। ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଆଉ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଏବେ ପୁରା ସକାଳ, ଆଜି ପୁରା ମୁଁ ବହୁତ ସକାଳୁ ଉଠି ପଡ଼ିଛି, କାହିଁକିନା ଆମ ଘର ପାଖରେ ମୁଁ 8ଟା ପୂର୍ବରୁ କେବେ ବି ଉଠେନି। ଏମିତି ମାନେ ନିଦ ଭାଙ୍ଗିଯାଏ, ବଟ୍ ମାନେ ବେଡ଼୍ରେ ଏମିତି ପଡ଼ିକି ରହେ। ତ ଏଠି ଜଲ୍ଦି ନିଦ ଭାଙ୍ଗି ଯାଉଛି ଆଉ ତାପରେ ସମସ୍ତେ ଉଠି ପଡ଼ୁଛନ୍ତି, ତ ଶୋଇ ରହିବାକୁ ବି ଇଚ୍ଛା ମାନେ ଭଲ ଲାଗୁନି। ତ ଏବେ ଟାଇମ୍ 6ଟା। ତ ଭାଉଜ ମୋତେ ଡାକିଦେଲେ, ତ ମାମୁଁ ଏଠି ମାଛ ଚାଡ଼ୁଆରେ ଛାଡ଼ିବେ ବୋଲି ତ ମାମୁଁ ଡାକୁଥିଲେ ଭାଇମାନଙ୍କୁ, ତ ନିଦ ଭାଙ୍ଗିଗଲା। ଆଉ ମୁଁ ଏବେ ଆସିକି ମାଛ ଦେଖୁଥିଲି, କେତେ ମାଛ ପଡ଼ିଛି। ଆଉ ଏପଟେ ଆମର ଷଣ୍ଢ ମହାଶୟ ଶୋଇଛନ୍ତି ଆଉ ସୂର୍ଯ୍ୟ ଅଲରେଡ଼ି ମାନେ ଉଦୟ ହେଇସାରିଲେଣି। ଆଉ ଏପଟେ ଆମର ସୁବୁ ତାର ଖେଳୁଛି। ଆଉ ମୁଁ ଟିକେ ଉଠିକି ସକାଳୁ ଟିକେ ବୁଲାବୁଲି ବାହାରେ କରୁଛି। ଆଉ କିଛି ତ କାମ ନାହିଁ, କରିବି କ'ଣ, ବାହାରେ ବୁଲୁଛି। ଏପଟେ ବହୁତ ସାରା କଇଁ ଫୁଲ ହେଇଛି। ଆପଣମାନଙ୍କୁ ବହୁତ ସାରା ନୁହଁ, କିନ୍ତୁ ଧାନ ଗଛ ସାଇଡ଼୍ରେ ବହୁତ ସାରା କଇଁ ଫୁଲ ହେଇଛି। ଆପଣମାନଙ୍କୁ ଦେଖାଉଛି, ଟିକେ ୱେଟ୍ କରନ୍ତୁ। ମାନେ ମୁଁ ଏପଟେ ଛିଡ଼ା ହେଇଥିଲି ତ ଠିକ୍ସେ ଦେଖାଗଲାନି, ସେପଟେ ଛିଡ଼ା ହେଇଥିଲେ ମାନେ ଠିକ୍ସେ ଦେଖା ହେଇଥାନ୍ତା ଭଲସେ। ବହୁତ ସାରା କଇଁ ଫୁଲ ହେଇଛି। ଆଉ ଏପଟେ ମାଛ କିଛି ପଡ଼ିଥିଲା, ତ ସେ ମାଛ ଗୁଡ଼ା ଛୋଟ ଛୋଟ, ତ ପୋଖରୀରେ ଛଡ଼ା ଯିବ। ସେଟା ଯେଉଁ ନଈରେ ପଡ଼ିଥିଲା। କି ମାଛ ଏ ଭାଇନା? ଦାସକରାଣ୍ଡି ଦେଖାନି। ଏଇଟା କ'ଣ ଦାସକରାଣ୍ଡି? ଏଇଟା ମୁଁ କହୁଛି ବେକିଟି ମାଛ ସେଦିନ ଛାଡ଼ିଲା। ଏପଟେ କିଛି ଚାଡ଼ୁଆରେ ମାଛ ପଡ଼ିଥିଲା, ତ ଭାଇନା ନେଉଛି ତାକୁ ପୋଖରୀରେ ଛାଡ଼ିବା ପାଇଁ। ଏଇଟା କେତେ କେତେ ବଡ଼ ହବ? ଛୁଆ ଦବ ମାନେ କେତେ କେଜି? 2 କେଜି। ହଁ, ଏପଟେ ଭାଇନ ମାଛ ଛାଡ଼ିଦେଲା। ଏପଟେ ସୂର୍ଯ୍ୟ ଉଦୟ ହେଇସାରିଲେଣି ପୁରା। ଆଉ ଏପଟେ ତ କମ୍ପାଇନି। ଏଇଟା କ'ଣ ଆଦାନୀ କମ୍ପାନୀ ବା? ହଁ, ଟିକେ ଟିକେ କୁହୁଡ଼ି ଆଜି ବେଶୀ କୁହୁଡ଼ି ପଡ଼େ। ସବୁଦିନ କୁହୁଡ଼ି ପଡ଼େ, ଆଜି ଏତେ ବେଶୀ କୁହୁଡ଼ି ପଡ଼ିନି, ଜଷ୍ଟ ଟିକେ ଟିକେ ପଡ଼ିଛି। ବାହାରେ ଟିକେ ଟିକେ ଥଣ୍ଡା ଲାଗୁଛି, ଆଜି ଏତେ ବି ଥଣ୍ଡା ଲାଗୁନି। ରାତିରେ ଟିକେ ମାନେ ସନ୍ଧ୍ୟାବେଳେ ଟିକେ ଥଣ୍ଡା ଲାଗୁଛି। ଆଉ ମୁଁ ଏବେ ପୋଖରୀ ପାଖରେ ଛିଡ଼ା ହେଇଛି। ଏଇଟା ହେଲା ମୋ ମାମୁଁ ଘର ବାଡ଼ି। ଏସବୁ ବହୁତ ସାରା ଗଛ ଲଗା ହେଇଥିଲା ବାତ୍ୟାରେ, ୟାସ୍ ବାତ୍ୟାରେ ସବୁ ଏଇଗୁଡ଼ା ସବୁ ପାଣି ମାନେ ଆଣ୍ଠିଏ ଆଣ୍ଠିଏ ପାଣି ସବୁ ହେଇଯାଇଥିଲା। 4-5 ଦିନ ଟାଇମ୍ ଲାଗିଲା ସେ ପାଣି ଶୁଖିବା ପାଇଁ। ପୁରା ଏଇସବୁ ଜାଗାରେ ପୁରା ଆଣ୍ଠିଏ ଆଣ୍ଠିଏ ପାଣି ହେଇଥିଲା, ବହୁତ ସାରା ପାଣି। ଆଉ ଏଇ ପୋଖରୀ, ଏଇ ମୋ ମାମୁଁ ଘର ପୋଖରୀକି ଛାଡ଼ିଦେଲେ, ନହେଲେ ସବୁ ପୋଖରୀ ମାନେ ବୁଡ଼ି ଯାଇକି ସବୁ ମାଛ ମାନେ ଚାରିଆଡ଼େ ପୁରା ଖେଳୁଥିଲେ ପୁରା। ଆଉ ଏମିତି ସବୁ। ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଉ ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ବର୍ତ୍ତମାନ ପାଇଁ ମୁଁ ରଖୁଛି। ତ ଘରେ କ'ଣ କରୁଛନ୍ତି ତ ଆପଣମାନଙ୍କୁ ଦେଖେଇବି। ଆଉ ଟାଟା। ଏପଟେ ଆମର ମାଛ ବଛା ଚାଲିଛି। ସବୁ ବିଭିନ୍ନ ପ୍ରକାର ମାଛ ପଡ଼ୁଛି, ସବୁ ବଛା ହେଇକି ରହୁଛି, ବଡ଼ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି। ସେଇଟା ଗୋଟେ କୁଚିଆ ପଡ଼ିଛି, ବାଇନ ଖାଇବା ସେଇଟାକୁ। ହେଁ, ଖାଇଛୁ ନା କେବେ? ଆଉ ତା ଫୋପାଡ଼ି ଦଉନୁ, ତାକୁ ରଖିଛୁ କାଇଁ? ତାକୁ ଦେଖିଲା ବେଳକୁ ତ ଡର, ସାପ ଟାଇପ୍ର ଦେଖାଯାଉଛି। ଟିକେ ଦେଖାନି, ଟିକେ ଧରନି ଟିକେ। ଡରୁଛୁ କ'ଣ? ଧର ଧର ଟିକେ ଦେଖିବା। ଭାଉଜ ଟିକେ ଧର, ଧର ଟିକେ। ମତେ ଦଉନୁ, ମୁଁ ଧରିଦେବି। ଧରିଦେବି, କିଛି ନାହିଁ। ଇଏ ହେଲା ମୋର ବାଗଦା ଚିଙ୍ଗୁଡ଼ି। ଏଇଟା ଗୋଟେ ତା ମୁଣ୍ଡଟାକୁ କିଏ ଖାଇଯାଇଛି। ସେଟା ଫୋପାଡ଼ି, ମାନେ ସ୍ମେଲ୍ କରିବ ନହେଲେ। ଯେଉଁମାନେ ବାଗଦା ଚିଙ୍ଗୁଡ଼ି ଖାଇବା ପାଇଁ ଚାହୁଁଛନ୍ତି, ଆମ ସହିତ କଣ୍ଟାକ୍ଟ କରନ୍ତୁ, ନୁହେଁ କି? କୁଚିଆ ଖାଇବେନି, କୁଚିଆ ଗେଣ୍ଡା ଖାଇବା କେହି ନାହାନ୍ତି ଖାଇବା ପାଇଁ।
ଆମ ବାଇନ କହୁଛି କୁଚିଆ ଗେଣ୍ଡା କିଏ ଖାଇବ କଣ୍ଟାକ୍ଟ କରନ୍ତୁ। ଗେଣ୍ଡା ବି ସବୁଦିନ ପଡ଼ୁଛି ନା? ସେ କ'ଣ ଚାଲି ଚାଲିଲା ପଳେଇ ଆସୁଛ ନା ବାହାରୁଛନ୍ତି? ଦୌଡ଼ ଦୌଡ଼ିଆ। ଏ ଟାଟ୍ରା ବା ପୋଖରୀ ଛଡ଼ା ଯେ ଦେଖା ଦେଖା ଟାଟ୍ରା, ସେ ବଡ଼ ହେଇଯିବ ନା। ଏ ଦୁଇଟା ଟାଟ୍ରା ଦେଖା ଦେଖା।
ଦେଖ, ଆହୁରି ଅଛି।
ନା ନା, ଆଉ ନାହିଁ।
ଅଛି।
ଆଉ ତା ଭିତରେ, ୟା ଭିତରେ ଯଦି ଥିବ ଥିବ। ଏପଟେ ଆମର ମାଛ ବଛା ଚାଲିଛି। ଏପଟେ ଆମ ଭାତ ବାଇନ ଖାଇକି ଯିବ, ଅଫିସ୍ ଯିବ। ଭାତ ଭାଉଜ ବସେଇ ଦେଇଛନ୍ତି ଗ୍ୟାସ୍ରେ। ଏପଟେ ଫୁଟା ପାଣି ମାମୁଙ୍କ ପାଇଁ ବସିଛି, ମାମୁଁ ପିଉଛନ୍ତି। ତ ଏମିତି ସବୁ ସକାଳେ ଚାଲିଛି। ଆପଣମାନଙ୍କ ସହିତ ପରେ କଥା ହେଉଛି। ଟାଟା। ଏଇ ବାଗଦା ଚିଙ୍ଗୁଡ଼ି ଯିଏ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ କରନ୍ତୁ ଆମ ସହିତ। ବାଇନ, ତ ନମ୍ବରଟା କହ।
ତୋ ନମ୍ବରଟା କହିଦେ, ଏଇ ନମ୍ବର।
ହଁ, ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ।
କୋଉ ନମ୍ବରଟା? ଏଇ ନମ୍ବରଟା ମାନେ କୋଉ ନମ୍ବରଟା?
ଏଇ ନମ୍ବରଟା ତୁ ଦେବୁ ନା ତୋ ନମ୍ବରଟା? ଏଇ ଚିଙ୍ଗୁଡ଼ି ଖାଇବ, ଖାଇଲା ଭଳିଆ ଲାଗିବ। ଇଏ ତ ଟିକେ ଟିକେ ଚିଙ୍ଗୁଡ଼ି ଗୁଡ଼ା କାମ କରୁ। ଆମର ଆଜି ନୂଆ ରେସିପି କ'ଣ? କୋବି, ବନ୍ଧାକୋବି ଚିଙ୍ଗୁଡ଼ି ଘାଣ୍ଟ ନା କ'ଣ? ଏଇଟା ନୂଆ ରେସିପି, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଖାଇବି। ମୁଁ କେବେ ଖାଇନଥିଲି, ଖାଇବି ଆଜି। ତ ଆପଣମାନଙ୍କ ସହିତ ସେ ରେସିପି ସେୟାର କରିବି ଆଜି, କେମିତି କ'ଣ ହେଉଛି। ଇଏ ପୁରା ଟିକେ ଟିକେ। ଏଇ ଚିଙ୍ଗୁଡ଼ି ଆମ ସେପଟେ 160, 200 ଜାଣିଛ ନା? ଏଇଗୁଡ଼ା ଟିକେ ମାନେ ବଡ଼ ମାନେ 200, ଫ୍ରେଶ୍ ମାନେ 200।
ତଳେ ଆଗି ଅଛି।
ଏମାନେ କ'ଣ ତମଠୁ 110 ସେଠି ନେଉଛନ୍ତି, ମାନେ ସିଏ କିଛି ଅଧିକା ବିକୁଥିବେ ନା?
ପୁରାଟା ରଖିଲୁ।
ସେଇ କଥା, ଆଉ ପୁରା ଢାଳି ଦଉନୁ। ହୁଁ? ଏବେ ଆମ ସକାଳ ଖାଇବା ସରିଲା। ଆଜି ବହୁତ ଲେଟ୍ ହେଇଗଲା ସକାଳ ଖାଇବା ମାନେ ଖାଇବାକୁ, କାହିଁକିନା ଭାଉଜଙ୍କ ଦେହ ଆଜି ଜମା ବି ଭଲ ନଥିଲା, ତ ଲେଟ୍ ହେଇଗଲା। ଟାଇମ୍ ପ୍ରାୟ ଏବେ 12ଟା ପାଖାପାଖି ହେଲାଣି। ଏବେ ଖାଇକି ଏବେ ବସିଛୁ। ଆଉ ସେପଟେ ଗ୍ୟାସ୍ରେ ରୋଷେଇ ହେଉଛି, ଭାତ ବସିଛି ଆଉ ତରକାରୀ ସେପଟେ ବସିଛି। ତ ଆଜି ଆଞ୍ଚରେ ରୋଷେଇ ହେଉନି, କାହିଁକିନା ଭାଉଜଙ୍କ ଦେହ ଭଲ ନଥିଲା। ତ ଆଞ୍ଚ ମାନେ ମୁଁ କହିଲି ମୁଁ ଲଗେଇ ପାରିବିନି, ତ ଭାଉଜ କହିଲେ ଆଜି ମାନେ ଗ୍ୟାସ୍ରେ ରୋଷେଇ କରିଦେବା। ତ ଆଜି ଗ୍ୟାସ୍ରେ ରୋଷେଇ ହେଉଛି। ଆଉ ଏପଟେ ଲାଇନ୍ ନାହିଁ ଆଜି। ତ ଆଜି ମସଲା କରିବାକୁ ଭୁଲି ଯାଇଥିଲୁ, ତ ଲାଇନ୍ ନାହିଁ। ତ ଆଜି ବହୁତ ଦିନ ପରେ ଶିଳରେ ବଟା ହେଇଛି, ତ ତରକାରୀ ଆଜି ଭାବୁଛି ବହୁତ ଟେଷ୍ଟ ହେବ, କାହିଁକିନା ଶିଳରେ ମସଲା କଲେ ମାନେ ତରକାରୀ ବହୁତ ଭଲ ହୁଏ ମାନେ କୁହନ୍ତି। ମୁଁ ବି ଟେଷ୍ଟ ମାନେ ଖାଇଛି, ବହୁତ ଭଲ ହୁଏ। ଆଉ ଏବେ ବସିଛି ମୁଁ, ତ ତରକାରୀ ସେପଟେ ଟିକେ ମାନେ ଆପଣମାନଙ୍କୁ କହିଥିଲି କି ଆଜି ଆପଣମାନଙ୍କ ସହିତ ବନ୍ଧାକୋବି ଆଉ ଚିଙ୍ଗୁଡ଼ିର ଗୋଟେ ରେସିପି ସେୟାର କରିବି। ତ ମୁଁ କେବେ ଖାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ତ ମାମୁଁ ମାନେ ମାମୁଁ କହିଲେ, ତ ମାମୁଁ ଘରେ ପ୍ରାୟ ଟାଇମ୍ରେ ହୁଏ, ତ ମୁଁ କେବେ ଟ୍ରାଏ କରିନାହିଁ। ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ରୋଷେଇ କରିବି, ତ ଟ୍ରାଏ କରିବି କେମିତି ହେଇଛି ମାନେ ହେଉଛି ରୋଷେଇ, ଭାବୁଛି ଭଲ ହେବ ବୋଲି। ଆଉ ଆଜି ଲଞ୍ଚରେ ଅଛି ସେଇ ଚିଙ୍ଗୁଡ଼ି କୋବି ଘାଣ୍ଟ ଗୋଟେ ଆଉ ଚିଙ୍ଗୁଡ଼ି ଆଳୁ ତରକାରୀ ଆଉ ଏମିତି ସବୁ। ଆଜି ତ ପ୍ରାୟ ମାମୁଁ ଆସିବେନି ବୋଧେ, ଆଉ ବଡ଼ ଭାଇ ବି ଆସିବ ନାହିଁ, ତାଙ୍କର ଆଜି କ'ଣ ଭୋଜି ହେଉଛି। ଆଉ ମାମୁଁଙ୍କର ବି ସେପଟେ ଆଜି ଭୋଜି ହଉ ମାନେ ହେଉଛି, କିନ୍ତୁ ମାମୁଁ କହିଲେ ଠିକ୍ ନାହିଁ। ଆଉ ମାମୁଁ ଆଉ ଭାଇ ଆସିବେନି, ତ ସାନ ଭାଇ, ମୋର, ଭାଉଜଙ୍କର ଆମେ ତିନି ଜଣ ଖାଇବୁ। ଆଉ ମୁଁ ଖାଇକି ଏବେ ବସିଛି। ତ ଭାଉଜ କ'ଣ କରୁଛନ୍ତି, ତ ଚାଲନ୍ତୁ ଦେଖିବା। ଏପଟେ ଭାଉଜ ଆମର ବସିଛନ୍ତି, ବସିକି ମୋବାଇଲ ଦେଖୁଛନ୍ତି। ଏପଟେ ଆମର ଭାତ ବସିଛି। କୋବି ସିଝିଲାନି ନା? ଏପଟେ ଆମର କୋବି ସିଝି ଆସିଲାଣି ପ୍ରାୟ, ଆଉ ଜଷ୍ଟ ଟିକେ ହବ। ଆଉ ଏପଟେ ଆମର ସୁବୁ ବୁବୁ ଶୋଇଛି। ବୁବୁ, କାମୁଡ଼ିବୁନି। ଖାଇଛୁ ନା? ହୁଁ, ଖାଇଛୁ। ଏପଟେ ଆମ ବବୁ ଶୋଇଛି। ଆଉ ବୁବୁ, ତୋ ମା କୁଆଡ଼େ ଗଲା?
ଶୁଭୁ ଗଲା କୁଆଡ଼େ? ଆମର ବଢ଼ିଆ। ଶୋଇପଡ଼। ବୁବୁ ଶୋଇଛି, ତ ଯାଉଛି ରୋଷେଇ କରିବି। ବହୁତ ଲେଟ୍ ହେଇଗଲାଣି, ପ୍ରାୟ ସାଢ଼େ ମାନେ 12ଟା ପାଖାପାଖି ହେଇଗଲାଣି। ତ ରୋଷେଇ ସରିଲେ ତ ଭାଇନା ଆସିକି ଖାଇବ, ମାନେ ଅଫିସରୁ ଆସିକି ଖାଇବ। ତ ଯାଉଛି ରୋଷେଇ କରିବି, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ମୁଁ କେମିତି ରୋଷେଇ କରୁଛି, ମାନେ ବନ୍ଧାକୋବି ଆଉ ଚିଙ୍ଗୁଡ଼ି ଘାଣ୍ଟ। ତ ଚାଲନ୍ତୁ ରୋଷେଇ କରିବା। ଏପଟେ ଆମର କୋବି ସିଝି ଆସିଲାଣି। ତାର କୋବିର ପାଣି ମରିଲେ ହେବ ନା। କୋବି ସିଝିଗଲାଣି, ଆର ପାଣି ମରିଲେ କୋବି ବଘରା ଯିବ। ଏପଟେ ଆମର ଭାଉଜ ମୋବାଇଲ ଦେଖିକି ରୋଷେଇ କରୁଛନ୍ତି। ଦେଖୁଛନ୍ତି ସିନ୍ଦୁରର ଅଧିକାର। ଭାଉଜଙ୍କର ଫେଭରାଇଟ୍ ସିରିଏଲ୍ ସିନ୍ଦୁରର ଅଧିକାର ଆଉ କ'ଣ ନଣନ୍ଦ ପୁଟୁଳି। ମସଲା ସରିଲା, ଶିଳରେ ମସଲା ବାଟି ସାରିଲା ପରେ ଲାଇନ୍ ଆସିକି ପହଞ୍ଚିଲା, ଲାଇନ୍ ଆସିଲା। ଏମିତି ପ୍ରାୟ ବେଳେ ହୁଏ ନା, ମସଲା ଫସଲା କରିସାରିଥିବ, ଲାଇନ୍ ମାନେ ସଙ୍ଗେ ଆସିବ। ମୁଁ ଆମ ଘର ପାଖରେ ମସଲା ବାଟୁଥିବି, ଲାଇନ୍ ଆସିବ। ଏମିତି ଥରେ ଦୁଇ ଥର ହେଇଛି।
ମୁଁ ଏଠି କଡ଼େଇରେ କିଛି ସୋରିଷ ତେଲ ନେଇଛି। ତେଲ ଗରମ ହେଲା ପରେ ମୁଁ ଏଠି ଗୋଟେ ତେଜପତ୍ର ପକାଇଲି। ଏବେ ସେଥିରେ କାଟି ରଖିଥିବା ଗୋଟେ କଟା ପିଆଜ ପକାଇଲି। ଏବେ ପିଆଜକୁ ଭଲ ଭାବରେ ଭାଜିବି, ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ। ଏବେ ପିଆଜ ମୋର ଭଲ ଭାବରେ ଭାଜି ହେଇଗଲାଣି। ସେଥିରେ ଏବେ ମୁଁ ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇଲି ଆଉ କିଛି ଲଙ୍କାଗୁଣ୍ଡ ପକାଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲଙ୍କାଗୁଣ୍ଡ କମ୍ ବା ବେଶୀ କରିପାରିବେ। ମୁଁ ଏଠି ଅଧିକ ଲଙ୍କାଗୁଣ୍ଡ ନେଇଛି, କାହିଁକିନା ମୋତେ ରାଗ ଯେହେତୁ ଅଧିକ ପସନ୍ଦ। ଏବେ ସେଥିରେ ମୁଁ ବାଟି ରଖିଥିବା ଅଦା ରସୁଣ ପେଷ୍ଟ ପକାଇଲି। ଏବେ ତାକୁ ଭଲ ଭାବରେ ମିକ୍ସ କରିବି, ତା'ର କଞ୍ଚା ସ୍ମେଲ୍ ଯିବା ଯାଏଁ। ଏବେ ମୋର ମସଲା ଭଲ ଭାବରେ ହେଇ ଆସିଲାଣି। ଏବେ କାଟି ରଖିଥିବା ଟମାଟୋ କିଛି ଆଡ଼୍ କଲି ମୁଁ ସେଥିରେ। ଏବେ ଟମାଟୋକୁ ଭଲ ଭାବରେ ମସଲା ସହିତ କଷିବା।
Me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna.
ଏବେ ମୋର ମସଲା ଭଲ ଭାବରେ କଷି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ମସଲାରୁ ପୁରା ଚାରି ସାଇଡ଼ରୁ ପୁରା ତେଲ ବାହାରିଲାଣି। ଏବେ ମୁଁ ଭାଜି ରଖିଥିବା ଚିଙ୍ଗୁଡ଼ିକି ପକାଇଲି। ଏବେ ଚିଙ୍ଗୁଡ଼ିକି ମସଲା ସହିତ ଭଲ ଭାବରେ ଆକୁ ଚିଙ୍ଗୁଡ଼ିକୁ କଷିବି।
Till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust.
ଏବେ ମୋର ଚିଙ୍ଗୁଡ଼ି ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ସିଝେଇ ରଖିଥିବା କୋବି ଆଳୁକୁ ପକାଇଲି। ଏବେ ଆକୁ ମସଲା ସହିତ, ଚିଙ୍ଗୁଡ଼ି ମସଲା ସହିତ ଭଲ ଭାବରେ ଆକୁ କୋବି ଆଳୁକୁ ଭଲ ଭାବରେ କଷିବି। କଷିକି ଆକୁ କିଛି ସମୟ ପାଇଁ କଭର୍ ଦେଇଦେବି, 2ରୁ 3 ମିନିଟ୍ ପାଇଁ।
ଏବେ ମୋର ବନ୍ଧାକୋବି ଆଉ ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ ହେଇଗଲାଣି, ପୁରା ହେଇଗଲାଣି। ଆଉ ଆକ୍ଚୁଆଲି ମୁଁ ଷ୍ଟାଣ୍ଡ ଆଣିନି, ତ ପ୍ରୋବ୍ଲେମ୍ ହେଉଛି ମୋତେ ଭିଡ଼ିଓ ବନେଇବାକୁ। ତ ମୁଁ ଆସିବା ପୂର୍ବରୁ, କିଛି ଦିନ ପୂର୍ବରୁ ଭାବିଥିଲି ଯେ ଷ୍ଟାଣ୍ଡ ନେଇକି ଯିବି, ଆଗେ ତାକୁ ରଖିବି ବ୍ୟାଗ୍ରେ। ତ ଭୁଲିଗଲି ସବୁ। ମୁଁ ଆସିବା ପୂର୍ବରୁ କ'ଣ ଛାଡ଼ିଲି, କ'ଣ ଛାଡ଼ିଲି, କହିଲେ ହଁ ସବୁ ନେଇଛି। ଦେଖିଲା ବେଳକୁ ବାଟରେ ଆସିକି ମନେ ପଡ଼ିଲା ଯେ ଅଧା ବାଟରେ ଯେ ଷ୍ଟାଣ୍ଡ ଆଣିବାକୁ ଭୁଲି ଯାଇଛି। ତ ସେଥିପାଇଁ ମୋତେ ଟିକେ ଭିଡ଼ିଓ ବନେଇବାକୁ ପ୍ରୋବ୍ଲେମ୍ ହେଉଛି। ଆଉ ଏପଟେ ମୋ ଚିଙ୍ଗୁଡ଼ି ହେଇଗଲାଣି, ପଇ ପଇ ସରି ହେଲା କ'ଣ, ବନ୍ଧାକୋବି ଆଉ ଚିଙ୍ଗୁଡ଼ି ଘାଣ୍ଟ ହେଇଗଲାଣି। ଖାଇଲେ ଜଣାପଡ଼ିବ କେମିତି ହେଇଛି। ତ ମୁଁ କେବେ ଟ୍ରାଏ କରିନି, ଖାଇନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଖାଇବି, ଜଣାପଡ଼ିବ। ଭାବୁଛି ଭଲ ହେଇଥିବ ବୋଲି। ତ ଖାଇକି ଆପଣମାନଙ୍କୁ ଜଣେଇବି କେମିତି ହେଇଛି ତରକାରୀ। ଆଉ ମୁଁ ରୋଷେଇ କରିସାରି ଆପଣମାନଙ୍କ ସହିତ ପରେ କଥା ହେଉଛି। ଟାଟା।
Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna.
ବନ୍ଦ କର। ଏଇ ଚିଙ୍ଗୁଡ଼ିଟା କିଏ ଖାଇବ?
ଆଜି ଏଇଟା ତ ମ୍ୟାଚ୍ ଅଛି।
ବନ୍ଧାକୋବି ଚିଙ୍ଗୁଡ଼ି ଘାଣ୍ଟ ସତରେ ବହୁତ ଭଲ ହେଇଛି। ଆପଣମାନେ ଥରେ ଟ୍ରାଏ କରିକି ବନେଇକି ଘରେ ଖାଆନ୍ତୁ, ବହୁତ ଭଲ ଲାଗିବ। ମୁଁ ତ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଏଇଠି ମାନେ ବନେଇକି ଖାଇଲି, କିନ୍ତୁ ସତରେ ବହୁତ ଭଲ ହେଇଛି। ଆଉ ମୁଁ ଭିଡ଼ିଓଟିକି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ। ଏହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଟାଟା।